ଫାଇନାଲି ଆଜି ସେକେଣ୍ଡ ଡେ ଆମର ଓଟିରେ ଆଣ୍ଡ ଆମେ ଏବେ ବାହାରୁଛୁ ଯିବା ପାଇଁ ଟି ଯୋଉଠି ମାନେ ପ୍ଲାଣ୍ଟେସନ ହଉଛି ସେଠିକି। ତ ଚାଲନ୍ତୁ ଯିବା। ଏଠି ଯୋଉଠି ଦେଖି ଆମ ଗାଁରେ ଏମିତି ଗାଈ ବଳଦ ଏଠି ଅଛନ୍ତି। ଗାଈ ବଳଦ କମ, ଘୋଡ଼ା ଅଧିକ। ଲୋକେସନ ରାସ୍ତା ଦେଖୁଥିବେ, ଟି ଗାର୍ଡେନ ପାଇଁ କେମିତି ଯିବାକୁ ପଡୁଛି, ଟି ଯୋଉଠି ପ୍ଲାଣ୍ଟେସନ ଅଛି। ଫାଇନାଲି ଟି ପ୍ଲାଣ୍ଟେସନ ଆମେ ଦେଖିଲୁ କେମିତି ହଉଛି। ତ ଟିକେ ନାହାନ୍ତି ଏକ୍ସପ୍ଲେନ କରିବା ପାଇଁକା, ବଟ୍ ଫିର ବି ଆମେ
ଚା ବନେଇକି ଆସିଲୁ। ପିଇଲୁ ବି, କିନ୍ତୁ ପାଟି
ପିଇଲୁ। ପତ୍ରଟାକୁ ଛିଣ୍ଡା ହବ, ଶୁଖା ହବ, ପାଣିରେ ପକେଇକି ଚା ବନେଇକି ପିଆ ହବ।
ଆଚ୍ଛା, ଏମିତି। ହଉ, ଠିକ ଅଛି। ବାକି ଫଟୋ ସୁଟ୍ ତ ଯିଏ ଯାହା ସବୁ କରିବା କଥା କରିଦେଲେ। ବର୍ତ୍ତମାନ ଭୋକ ହେବି ଲାଗିଲାଣି, କାରଣ ସକାଳୁ ବ୍ରେକଫାଷ୍ଟ କିଛି କରିନୁ, ଉଠିକି ପଳେଇ ଯାଇଛୁ ଗାଧୁଆ ପାଧୁଆ କରିକି। ତ ଚାଲ ଯିବା ବର୍ତ୍ତମାନ ଖାନା ଖାନି। ରାସ୍ତା ବଡ଼ ଆନାଉନ୍ସମେଣ୍ଟ। ଆଉ ଏ ମୋର ସାଙ୍ଗ ଗୋଟେ ଅଛି ବସନ୍ତ କୁମାର ନାୟକ। ନାୟକ ଟାଇଟଲ ଅଛି ବୋଲି ବ୍ରାହ୍ମଣ ଟାଇଟଲ, ବ୍ରାହ୍ମଣ ଓରଫ ବାସୁ, ଆଉ କ'ଣ ବାପୁନି ଆଉ ଓରଫ ଏଭ୍ରିଡେ ସିଙ୍ଗଲ ହେଲା। ତା ଜୀବନଟା ସିଙ୍ଗଲ କଟିଗଲାଣି। ଯଦି କିଏ ଚାହୁଁଛ ଆକୁ ବାହା ହେବା ପାଇଁ, ବାହା ହବନି, ସରି, ଖାଲି ଗର୍ଲଫ୍ରେଣ୍ଡ ହେବା ପାଇଁ, ତାହେଲେ ତା ନମ୍ବରଟା ମୁଁ ଦେଇଦେଉଛି, 94379214, ତାପରେ ସ୍କିପ୍ 08। ହଁ, ଆଉ ନମ୍ବର ବି ଦେଉଛି, 82497302। ଲାଷ୍ଟ ଦୁଇଟା ଯାକ ମୋ ସେମ୍ ନମ୍ବର, ଯେ ମାନେ ମୋ ନମ୍ବର ଅଛି ସେମ୍ ମିଶିବ ଦେଖେଇକି।
ନାଇଁ ବେ, ତ ଜିଓ ନମ୍ବର।
ହଁ, 053249 ହେଲା। ତ ମେସେଜ କରିବ ତାକୁ ହ୍ୱାଟ୍ସଆପ୍ରେ। ଆଉ ଏଠୁ ସିନେରୀଟା ଆକ୍ଚୁଆଲି ଆସୁଛି। ଆମେ ଏଇଠି ଥିଲୁ, ପାଖରେ ଥିଲୁ, ଜାଣିବ ନଥିଲା। ଏଇଠୁ ମୁଁ ଜୁମ୍ କରିକି ଦେଖାଉଛି ପୁରା। ଆଉ ବର୍ତ୍ତମାନ ଖାଇବା ପାଇଁ ଆସିଛି ଏମି ରେଷ୍ଟୁରାଣ୍ଟ। ଏଠି ଖାଇବା କାଲି ରାତିରେ ନିଆ ହେଇଥିଲା ପାର୍ସଲ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏଠିକି ଆମେ ଆସିଛୁ ଆଜି ଖାଇବା ପାଇଁକା। ତ ଚାଲ, ତ ଖାଇକି ଆମେ ପ୍ଲାନ୍ କରୁଛୁ ବାହାରି ଯିବୁ, କାରଣ ଆମକୁ 9ଟାରେ ବି ଗାଡ଼ି ରିଟର୍ନ କରିବାର ଅଛି ଜୁମକାରର। ତ ସେଥିପାଇଁ ଜଲ୍ଦି ଖାଇଦେଇକି ବାହାରି ଯିବା। ଚାଲ।
Mysuru, Ooty Road.
Finally pack up ଆଉ ଆମ ଟ୍ରିପ୍ ଏଣ୍ଡ ହେଇଗଲା ଏଠି। ଆକ୍ଚୁଆଲି ରୋଡ଼ ଟ୍ରିପ୍ଟା ଭଲ ଥିଲା, ବଟ୍ ଓଟିରେ ଅଛି ବହୁତ ସାରା ଜାଗା ତ।
Turn right onto Mysuru, Ooty Road.
Okay, ଏପଟେ ଛାଡ଼ୁନାହାନ୍ତି?
ନା, ଏପଟେ ଆମର ଲେଫ୍ଟ।
ଓକେ, ଏଇ ରୋଡ଼ରେ ଆମେ ଆସିଥିଲୁ, ବଟ୍ ଏ ରୋଡ଼ରେ ରିଟର୍ନ ଛାଡ଼ୁନାହାନ୍ତି, ତ ଆମେ ଏମିତି ବୁଲିକି ଯିବାକୁ ପଡ଼ିବ।
ଆରେ।
268 କିଲୋମିଟର ଉଠା। ଆମେ ଆକ୍ଚୁଆଲି ରିଟର୍ନ କରୁଥିଲୁ ବାଙ୍ଗାଲୋର, ବାକି ଅନ୍ the we ଆମକୁ ଗୋଟେ ବଢ଼ିଆ ଲୋକେସନ୍ ମିଳିଲା, ଯେମିତିକି ଏଠି ପୁରା ଗାଡ଼ି ଫାଡ଼ି ଗଦା ହେଇଥିଲା। ତ ଆମେ ଭାବିଲୁ କ'ଣ ଏଠି ଦେଖିବା ବୋଲି, ବାକି କ'ଣ ଅଛି ତ ମୁଁ ଜାଣିନି, ଗଲେ ଜଣାପଡ଼ିବ। ସେ ଭିତରେ ମସ୍ତ ସିନେରୀ କିନ୍ତୁ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ଅଛି। ଦେଖ ଦେଖ, ଆମେ ଅଛୁ ସ୍ୱର୍ଗରେ। ଓ ଭାଇ, ସେକ୍ସି ଲୁକ୍ ହେଇଛି ନାଇଁ? ହାଁ ବସନ, ରହିଯାଉନୁ ଏଠି। ଲୁଚିକି ରହିବୁ, ବିଲ୍ ଫିଲ୍ ଦେବାକୁ ପଡ଼ିବନି। ଆଉ ଏଠି ଲେବର କାମ କରିବୁ, ରହିବୁ।
ମାଣ୍ଡୁ ଗୋଟେ ଖୋଜିଦେଲେ ରହିଯିବୁ କି ଏଠି? ଆମେ ଏଇ ତୋ ବାହାନାରେ ବୁଲିବାକୁ ଗଲେ ଆସିବୁ।
ଏଇ।
ବ୍ରେକ୍ ଫ୍ରେକ୍ ମାରନା, କରୁଛୁ କ'ଣ?
ମାନେ ମୋସନ ଟିକେ ବହୁତ ଇଏ ହେଇଯିବ। ଏ ଆମର ପଡ଼େଇଟା ଆଉଥରେ ପଳେଇଲା। ହନୁମାନ ନା ନହେଲେ ରାଗିଯିବ ଆଉଥରେ। ଶଳା କୋଲ କୋଲ କେମିତି?
କରିଛି ରେ ଦାନ୍ତ। ଫାଇନାଲି ଜଙ୍ଗଲ ରୋଡ ଓଭର। ଯେଉଁ ଆମେ ବନ୍ଦିପୁର ଟାଇଗର ରିଜର୍ଭ ଫରେଷ୍ଟ ଭିତରେ ପଶିଥିଲୁ, ଏଇଟା ଫରେଷ୍ଟ ରୋଡଟା। ତ ଏଠି ଏବେ ଟାଇମ୍ ଟିକେ ଆମେ ଆସିଲା ବେଳେ ବି ଏଠି ଠିଆ ହେଇଥିଲୁ, ବହୁତ ମାନେ ଜାମ୍ ହେଇଥିଲା ଚେକିଂ ପାଇଁ। ଆଉ ତ ଏବେ ପୁରା କ୍ଲିଅର, ସବୁ ସରିଲା, ବାହାରିଲୁ ପୁଣି ଥରେ ସବୁ ରିଟର୍ନ କଲା ଭିତରେ। କାରଣ ଏଇଟା ହିଁ ଗୋଟେ 70 କିଲୋମିଟର ପୁରା ରୋଡଟା, ମାନେ ଏଥିରେ ତିନିଟା ଷ୍ଟେଟ୍ କଭର ହେଉଛି, ଯେମିତି କେରଳ, ତାମିଲନାଡ଼ୁ ଆଉ କର୍ଣ୍ଣାଟକା। ତ ବର୍ତ୍ତମାନ ସରିଲା, ବର୍ତ୍ତମାନ ଆମେ ବାହାରିବୁ ଏନ୍ଏଚ୍କୁ ଆଉ ଅଳ୍ପ କିଲୋମିଟରରେ। ବାହାରିଲା ପରେ ଉଡ଼ିକି ଚାଲିବା, ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଙ୍ଗାଲୋରରେ ଆଣ୍ଡ ଏବେ ମଗେଇଲୁ ପିଜା।
ଆମେ ଅଛୁ।
କାନ୍ଦିଲାଣି।
ଏଇ କ୍ଲିପଟା ଜମା ପକା ଏବେ ପୁରା ସମସ୍ତେ ଟାୟାର୍ଡ ହେଇଗଲୁ।
ସେଠୁ ଫେରିକି ଆମେ ଝୁମକା ରିଟର୍ନ କରିଦେଇକି ଏବେ ଫେରୁଛୁ ୟେଲହଙ୍କା ଅଫିସ ନାନୀଙ୍କ ଘରକୁ। ସେଠୁ ପୁଣି କାଲି ସକାଳେ ପ୍ଲାନ୍ କରିକି ବାହାରିବ ଯାହା ଏକ। ଚାଲନ୍ତୁ, ଗୁଡ୍ ନାଇଟ୍, ଦେଖା ହବା କାଲି ବ୍ଲଗ୍ରେ।